ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ଏହାର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଚନ୍ଦ୍ରମା ହେଉଛନ୍ତି କ୍ୱିନ୍ ଆଣ୍ଡ ସୂର୍ଯ୍ୟ ହେଉଛନ୍ତି କିଙ୍ଗ। ଏହା ସୂର୍ଯ୍ୟଙ୍କର ମଧ୍ୟାହ୍ନ ସମୟର ଅବସ୍ଥା। ସିଂହ ରାଶି ହେଉଛନ୍ତି ମଧ୍ୟାହ୍ନ ସମୟର ସୂର୍ଯ୍ୟଙ୍କର ଅବସ୍ଥା। ଏମାନଙ୍କ ଭିତରେ ପାୱାର ବହୁତ ଥାଏ, ଏମାନଙ୍କ ଭିତରେ ଟିକେ ଇଗୋ ବି ଥାଏ, ବଟ୍ ଏମାନେ ପୁରା ଫିୟରଲେସ୍ ଥାଆନ୍ତି। ଏମାନେ ଦେଖିବାକୁ ସଫା ଗୋରା ହେଇଥାନ୍ତି। ଏମାନଙ୍କ ଶରୀରରେ ମୁଣ୍ଡ ଟିକେ ବଡ଼ ଥାଏ ଏବଂ ହାଇଟ୍ ଏମାନଙ୍କର ମିଡ଼ିୟମ୍ ହାଇଟ୍ ହେଇଥାଏ। ଫ୍ରେଣ୍ଡସ୍ମାନଙ୍କ ସହିତ ଏମାନେ ବହୁତ ସମୟ ବିତାଇବାକୁ ଭଲ ପାଆନ୍ତି। ପାର୍ଟି ଫଙ୍କସନ୍ ଏଇସବୁ ରିଲେଟେଡ଼୍ ବହୁତ ସମୟ ବିତାନ୍ତି। ଏମାନଙ୍କୁ ରିଲାକ୍ସ ବି ଲାଗେ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ପିଲାମାନଙ୍କୁ ଏମାନେ ବହୁତ କେୟାର କରନ୍ତି। ପିଲାମାନଙ୍କ ପାଇଁ ଏମାନେ ବହୁତ ସବୁ ଜିନିଷ ଯୋଗାଇ ଦିଅନ୍ତି। ପିଲାମାନଙ୍କୁ ବହୁତ ଭଲ ବି ପାଆନ୍ତି। ସବୁବେଳେ ଚେଷ୍ଟା କରନ୍ତି ଏଇମାନଙ୍କ କଥା ହିଁ ପରିବାରରେ ରହୁ। ଯଦି ଏମାନଙ୍କୁ କିଏ ଟିକେ ବି ନେଗ୍ଲେକ୍ଟ କଲା, ତ ଏମାନଙ୍କ ମନରେ ରାଗ ବହୁତ ବଢ଼ିଯାଏ। ଏମାନେ ରୟାଲ ନେଚରର ହେଇଥାନ୍ତି, ତ ସବୁବେଳେ ଭାବନ୍ତି ଆମକୁ ସମସ୍ତେ ସ୍ପେଶାଲ ଟ୍ରିଟମେଣ୍ଟ ଦିଅନ୍ତୁ। ଏମାନଙ୍କ ଉପର ବହୁତ ଶକ୍ତ ଦେଖାଗଲେ ବି ମନ ଭିତରେ କିଛି ନା କିଛି ଏମାନେ ଟିକେ କୋମଳ ଥାଆନ୍ତି। ଏମାନଙ୍କୁ ବୁଝିବା ଟିକେ କଷ୍ଟକର ହେଇଯାଏ। Red colour, light green colour ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ଯାହା ବି କରିବାକୁ ଭାବନ୍ତି, ତାକୁ ଯେମିତି ହେଲେ ବି କରିକି ଦେଖାନ୍ତି। ଆପଣମାନେ ଟିକେ ଘର ଦ୍ୱାର ସଫାସଫି ରଖନ୍ତୁ, ନିଜର ଶରୀରର ବି ବହୁତ ଯତ୍ନ ନିଅନ୍ତୁ। ହାର୍ଟ ରିଲେଟେଡ଼୍ ଏମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ବହୁତ ରାଗକୁ ଏମାନେ କଣ୍ଟ୍ରୋଲ କରିପାରନ୍ତିନି, ହଠାତ୍ ବହୁତ ରାଗିଯାଆନ୍ତି, ତ ହାର୍ଟ ଉପରେ ଏମାନଙ୍କର କିଛି ଇଫେକ୍ଟ ପଡ଼େ। ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ମୁଁ ଦେବି, ସଜେସନ୍ ମୁଁ ଦେବି, ଆପଣମାନେ ନିଜର ହାର୍ଟର ରକ୍ଷା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ସବୁବେଳେ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ସବୁବେଳେ ଜଳ ଚଢ଼ାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ଆପଣମାନଙ୍କ ପାଇଁ କିଛି କାର୍ଡ଼ସ୍ ମୁଁ ଦେଖିନେବି। ସିଂହ ରାଶି ଲୋକମାନେ କାହାକୁ ବି ଭୟ କରନ୍ତିନି। ସେ ସବୁବେଳେ ଗୋଟେ ଫିୟରଲେସ୍ ଲାୟନ୍ ଟାଇପ୍ର ହିଁ ବୁଲନ୍ତି। ବହୁତ ସିଂହ ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ କି, କହୁଛି, ଫାର୍ଷ୍ଟ କାର୍ଡ଼ ଆସିଛି broken heart, fourth chakra archangel Raphael, cornucopia. ମୁଁ ଯେମିତି କହୁଥିଲି, ହାର୍ଟର କେୟାର ଆପଣ ବହୁତ ନିଅନ୍ତୁ। ବହୁତ ସିଂହ ରାଶି ଲୋକଙ୍କର ହାର୍ଟ ରିଲେଟେଡ଼୍ ହିଁ କିଛି ସମସ୍ୟା ଥାଏ। ବହୁତ ସିଂହ ରାଶି ଲୋକ ଅଛନ୍ତି ଯେଉଁମାନେ କି ପରିବାରରେ ପ୍ରଥମ ସନ୍ତାନ ହୋଇଥାନ୍ତି ଏବଂ ଦେଖିବାକୁ ଏମାନେ ତାଙ୍କ ପିତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପିତା ମଧ୍ୟ ତାଙ୍କର ଏଇ ପିଲାକୁ ବହୁତ ଭଲ ପାଆନ୍ତି। ହାର୍ଟରେ ଆପଣଙ୍କର ସମସ୍ୟା ରୁହେ, ତ ସମସ୍ତଙ୍କ କାହାର ବି କଥାକୁ ଆପଣ ମନରେ ରଖନ୍ତୁନି। ସମସ୍ତଙ୍କ ସହିତ ସମାନ ଭାବରେ ମିଶନ୍ତୁ। ଅନାହତ ଚକ୍ରକୁ ଆପଣ ବାଲାନ୍ସ କରନ୍ତୁ। ଲାଇଟ୍ ଗ୍ରୀନ୍ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ହାର୍ଟର କିଛି ସମସ୍ୟା ଅଛି, ଡକ୍ଟରଙ୍କ ସହିତ ସବୁବେଳେ କନସଲ୍ଟ କରନ୍ତୁ। ଆପଣମାନଙ୍କୁ ବାହାରକୁ ବୁଲିବାକୁ ଯିବାକୁ ବହୁତ ପସନ୍ଦ। ଆପଣମାନେ ବେଳେବେଳେ ଫ୍ୟାମିଲି ଟ୍ରିପ୍ରେ ମଧ୍ୟ ଯାଇପାରିବେ, କିଛି କିଛି ସମୟ ବୁଲିବାକୁ ବି ଯାଇପାରିବେ। ଆପଣମାନଙ୍କର ଧନ ସମ୍ପତ୍ତି କେବେ ବି ଅଭାବ ରୁହେନି। ଆପଣମାନେ ସବୁବେଳେ ଆପଣମାନଙ୍କ ପାଖକୁ ପଇସା ଆସୁଥାଏ। ଆପଣମାନେ ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ କେବେ ବି ପଇସାର ଅଭାବ ଦେଖନ୍ତିନି କିମ୍ବା ଆପଣଙ୍କ ପରିବାରରେ କେହି ବି ଆପଣଙ୍କୁ କିଛି ବି କମି ରଖନ୍ତିନି। ଆପଣଙ୍କୁ ଯାହା ଦରକାର ସବୁ ଦେଇଦିଅନ୍ତି। ଆପଣମାନେ ବି ବହୁତ ଇନକମ୍ କରନ୍ତି ଲାଇଫ୍ରେ। ଏମିତି ବି ବେଳେବେଳେ ଆପଣ ପାର୍ଟି ଫଙ୍କସନ୍ କରିକି ବି କିଛି ଖର୍ଚ୍ଚ ବି କରିଦିଅନ୍ତି। ଆପଣଙ୍କୁ ବେଳେବେଳେ ସର୍ଟେଜ୍ ବି ଦେଖାଯାଏ, କିନ୍ତୁ ପୁଣି ଥରେ ଆପଣ ନିଜକୁ ଷ୍ଟାଣ୍ଡ କରିଦିଅନ୍ତି। ବହୁତ ସିଂହ ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏକା ଇଣ୍ଡିପେଣ୍ଡେଣ୍ଟ ରହିବାକୁ ବହୁତ ପସନ୍ଦ କରନ୍ତି ମହିଳାମାନେ, ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତି ମଧ୍ୟ। ଏ ତ ଥିଲା ଆଜିର ସିଂହ ରାଶି ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ କିଛି କିଛି ମ୍ୟାଚ୍ କରିଥିବ। ଯଦି ମ୍ୟାଚ୍ କରିଥିବ, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।